ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦୁନିଆରେ ସବୁବେଳେ କିଛି ନା କିଛି ଅଜବ ହରକତ ଆପଣ ଦେଖିଥିବେ। ତା ମଧ୍ୟରୁ ଅନେକ ଆମକୁ ଆଶ୍ଚର୍ଯ୍ୟ ମଧ୍ୟ କରିଦିଏ। ବେଳେବେଳେ ଆମେ ଚିନ୍ତା କରିବାକୁ ଲାଗୁ, ଏମିତି କାହିଁକି ହୁଏ? ତେବେ ଏସବୁର ଉତ୍ତର ସମସ୍ତେ ଜାଣିନଥାନ୍ତି। ଏମିତି କିଛି ତଥ୍ୟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଆମ ଦୁନିଆ ସବୁବେଳେ ଅଜବ ଗଜବ ରୋଚକ ତଥ୍ୟରେ ଭରି ରହିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ରୋଚକ ତଥ୍ୟ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକୁ ଆପଣ କେବେ ନା କେବେ ନିହାତି ଭାବିଥିବେ, ବାସ୍ତବରେ ଏମିତି କ'ଣ ପାଇଁ ହୁଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ପର୍ଯ୍ୟାବରଣ ସନ୍ତୁଳନ ରଖିବା ପାଇଁ ଭଗବାନ ଛୋଟ ବଡ଼ କରି ସମସ୍ତ ଜୀବ ସୃଷ୍ଟି କରିଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ହେଲା ପିମ୍ପୁଡ଼ି। ଆପଣ ଦେଖିଥିବେ, ପିମ୍ପୁଡ଼ିମାନେ ସବୁବେଳେ ଗୋଟିଏ ଲାଇନରେ ଚାଲନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି ଏମିତି କାହିଁକି ହୁଏ? ପିମ୍ପୁଡ଼ିଙ୍କର ଆଖି ଥାଏ, ମାତ୍ର ସେମାନେ ସେଥିରେ ଦେଖିପାରନ୍ତି ନାହିଁ। ଖାଦ୍ୟ ଅନ୍ୱେଷଣରେ ଯେତେବେଳେ ଏମାନେ ବାହାରକୁ ବାହାରନ୍ତି, ସେତେବେଳେ ଏମାନଙ୍କର ରାଣୀ ରାସ୍ତାରେ ଫେରୋମୋନସ୍ ନାମକ ଏକ ରସାୟନ ଛାଡ଼ି ଯାଇଥାଏ, ଯାହାର ଗନ୍ଧ ବାରି ଅନ୍ୟ ପିମ୍ପୁଡ଼ିମାନେ ସେହି ରାସ୍ତାରେ ହିଁ ଯାଇଥାନ୍ତି, ଯାହାଦ୍ୱାରା ଏକ ଲାଇନ୍ ବନିଯାଏ। ଏହି କାରଣ ପାଇଁ ପିମ୍ପୁଡ଼ିମାନେ ଗୋଟିଏ ଲାଇନରେ ଯାଇଥାନ୍ତି। ଆପଣ ଜାଣିଛନ୍ତି କି ବ୍ଲେଡ୍ରେ ଗୋଟିଏ ଡିଜାଇନ୍ କ'ଣ ପାଇଁ ହୋଇଥାଏ? ଏହା ପଛରେ ଏକ ରୋଚକ କାହାଣୀ ରହିଛି। 1901 ମସିହାରେ ଜିଲେଟ୍ କମ୍ପାନୀର ସଂସ୍ଥାପକ କିଙ୍ଗକ୍ୟାମ୍ପ ଜିଲେଟ୍ ତାଙ୍କ ସହଯୋଗୀଙ୍କ ସହିତ ମିଶି ବ୍ଲେଡ୍ର ଡିଜାଇନ୍ ପ୍ରସ୍ତୁତ କରିଥିଲେ। 1904 ମସିହାରେ ଜିଲେଟ୍ ପ୍ରଥମ ଥର 165ଟି ବ୍ଲେଡ୍ ବନାଇଥିଲେ। ସେତେବେଳେ ଜିଲେଟ୍ ବ୍ଲେଡ୍ ସେଭିଂ ପାଇଁ ହିଁ ବନାଯାଉଥିଲା। ତାଙ୍କ ଡିଜାଇନ୍ ଏମିତି ଭାବରେ ହେଉଥିଲା, ସେଭିଂ ହେଉଥିବା ଜିଲେଟ୍ରେ ବୁଟ୍ ସହିତ ଫିଟ୍ କରାଯାଇପାରିବ। ସେଥିପାଇଁ ତା ମଧ୍ୟରେ ଖାଲି ସ୍ଥାନ ଛଡ଼ାଯାଉଥିଲା, ଯାହାଦ୍ୱାରା ତା କ୍ୟାପ୍ ଫିଟିଂ ସାମାନ୍ୟ ରହିବ ଏବଂ ବ୍ୟବହାର କରିବାକୁ ଥିବା ବ୍ୟକ୍ତିଙ୍କୁ ପ୍ରତି କମ୍ପାନୀର ବ୍ଲେଡ୍ ସହ ତା କଭର କିଣିବାକୁ ପଡ଼ିବନି। ଏହାପରେ ଆମେ ସମସ୍ତେ ସିନେମା କିମ୍ବା ବାସ୍ତବ ଜୀବନରେ ଦେଖିଛେ, ଫାଶୀ ପାଇବାକୁ ଥିବା ବ୍ୟକ୍ତିଙ୍କୁ ସବୁବେଳେ ସକାଳ ସମୟରେ ହିଁ ଫାଶୀ ଦିଆଯାଏ। ହେଲେ ଆପଣ କେବେ ଭାବିଛନ୍ତି କି ଫାଶୀ କ'ଣ ପାଇଁ କେବଳ ସକାଳ ସମୟରେ ହିଁ ଦିଆଯାଏ ଏବଂ ଜହ୍ଲାଦ ଫାଶୀ ପାଇବାକୁ ଥିବା ବ୍ୟକ୍ତିର କାନ ପାଖରେ କ'ଣ କହିଥାଏ? ତେବେ ଫାଶୀ ପୂର୍ବରୁ ଜେଲ୍ ପ୍ରଶାସନ ଅପରାଧୀଙ୍କୁ ତାଙ୍କର ଶେଷ ଇଚ୍ଛା ବିଷୟରେ ପଚାରିଥାନ୍ତି। ଫାଶୀ ଦେବା ପୂର୍ବରୁ ଜହ୍ଲାଦ କହିଥାଏ, "ମୋତେ କ୍ଷମା କରିଦିଆଯାଉ। ହିନ୍ଦୁ ଭାଇଙ୍କୁ ରାମ ରାମ, ମୁସଲ ଭାଇଙ୍କୁ ସଲାମ। ଆମେ କ'ଣ କରିପାରିବୁ? ଆମେ କେବଳ ହୁକୁମ ପାଳନ କରିବାର ଗୁଲାମ।" ଫାଶୀ ଦେବା ପରେ 10 ମିନିଟ୍ ପର୍ଯ୍ୟନ୍ତ ଓହଳି ରହିବା ପାଇଁ ଦିଆଯାଏ। ଏହାପରେ ଡାକ୍ତରୀ ଟିମ୍ ପରୀକ୍ଷା କରନ୍ତି, ସେ ମୃତ କି ଜୀବିତ। ମୃତ ବୋଲି ନିଶ୍ଚିତ ହେବା ପରେ ତଳକୁ ଅଣାଯାଏ। ସକାଳେ ଏଥିପାଇଁ ଫାଶୀ ଦିଆଯାଏ, କାରଣ ଜେଲ୍ର ନିୟମାବଳୀ ଅନୁସାରେ ସମସ୍ତ କାର୍ଯ୍ୟ ସୂର୍ଯ୍ୟ ଉଦୟ ପରେ କରାଯାଏ। ଫାଶୀ ପାଇଁ ଜେଲ୍ର ଅନ୍ୟ କାମ ପ୍ରଭାବିତ ନ ହେବା ପାଇଁ ସକାଳୁ ସକାଳୁ ଫାଶୀ ଦିଆଯାଏ। ଆହୁରି ମଧ୍ୟ କୁହାଯାଏ, ଫାଶୀ ପୂର୍ବରୁ ଏବଂ ପରେ ଅନେକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଥାଏ। ଏସବୁ ସରିବା ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏ। ତେବେ ଏହା ଥିଲା ଆଜିର ଭିଡ଼ିଓରେ କିଛି ରୋଚକ ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।